ଯଦି ଆପଣଙ୍କ ରାସନ କାର୍ଡ଼ରେ କୌଣସି ଫ୍ୟାମିଲି ମେମ୍ବରକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ଆପଣଙ୍କୁ ଆଉ କୁଆଡ଼େ ଯିବା ପାଇଁ ପଡ଼ିବ ନାହିଁ। ଆପଣ ଘରେ ବସି ମୋବାଇଲ ଫୋନ୍ ଦ୍ୱାରା ଅତି ସହଜରେ ରାସନ କାର୍ଡ଼ରେ କୌଣସି ଫ୍ୟାମିଲି ମେମ୍ବରକୁ ଆଡ଼୍ କରିପାରିବେ। ତେବେ କେମିତି କ'ଣ ରହିଛି ଏହାର ପୁରା ଅନଲାଇନ୍ ପ୍ରୋସେସ୍, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲରେ ଥିବା ଯେକୌଣସି ଗୋଟିଏ ବ୍ରାଉଜର ଓପନ୍ କରନ୍ତୁ ଏବଂ ଗୁଗଲରେ ସର୍ଚ୍ଚ କରନ୍ତୁ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ଫୁଡ୍ ଓଡ଼ିଶା.ଇନ୍ର ଅଫିସିଆଲ ୱେବସାଇଟ୍କୁ। ଏଠାରେ ଯଦି ଆପଣଙ୍କୁ ଏମିତି କିଛି ପପଅପ୍ ଶୋ କରୁଥାଏ, ତାହେଲେ ଆପଣ ଏହି ପପଅପ୍ର ବାହାରେ ଆପଣ ଟଚ୍ କରିଦିଅନ୍ତୁ। ତାପରେ ସେଇଟା ଆପଣଙ୍କର ଚାଲିଯିବ ଏବଂ ଆପଣଙ୍କର ୱେବସାଇଟ୍ଟି ଶୋ କରିବ, ଯେଉଁଟାକି ହେଉଛି Food Supplies and Consumer Welfare Department, Government of Odisha। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଉପରେ ସାଇଟ୍ରେ ଆପଣ ଦେଖନ୍ତୁ, ଯେଉଁ ଦିଆଯାଇଛି ଅନଲାଇନ୍ ସର୍ଭିସେସ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଠାରେ ତିନୋଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି ପବ୍ଲିକ୍ ଡ୍ୟାସବୋର୍ଡ, ଦେନ୍ ଟ୍ରାନ୍ସପେରେନ୍ସି ପୋର୍ଟାଲ ଏବଂ ସିଟିଜେନ୍ ସର୍ଭିସେସ୍। ଏଠାରେ ଆପଣ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ, ଯେଉଁଠାରେ କି ଆପଣ ରାସନ କାର୍ଡ଼ ରିଲେଟେଡ୍ ସମସ୍ତ ସର୍ଭିସେସ୍ ପାଇଯିବେ। ଏଠାରେ ଆପଣ ଏନ୍ଏଫ୍ଏସ୍ ଏବଂ ଏସ୍ଏଫ୍ଏସ୍ଏସ୍ ଅଣ୍ଡରରେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିବା ସହିତ ମେମ୍ବର ଆଡ଼୍ କରିପାରିବେ ଏବଂ ଡିଲିଟ୍ ମଧ୍ୟ କରିପାରିବେ। ତ ଯଦି କୌଣସି ବିବାହିତ ମହିଳା ବାହାଘର ପରେ ତାଙ୍କ ଶାଶୁଘର ରାସନ କାର୍ଡ଼ରେ ତାଙ୍କର ନାମଟିକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ପ୍ରଥମେ ତାଙ୍କ ବାପଘରେ ଥିବା ପୁରୁଣା ରାସନ କାର୍ଡ଼ରୁ ତାଙ୍କର ନାମଟିକୁ ଡିଲିଟ୍ କରିବା ପାଇଁ ପଡ଼ିବ। ତାପରେ ଯାଇ ତାଙ୍କ ଶାଶୁଘରେ ଥିବା ନୂଆ ରାସନ କାର୍ଡ଼ରେ ତାଙ୍କର ନାମଟିକୁ ଆଡ଼୍ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କ ଘରେ କୌଣସି ଛୋଟ ପିଲାର ନାମ ଆପଣଙ୍କ ରାସନ କାର୍ଡ଼ରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହି ରଖୁଛି କି ସେଇ ପିଲାର ବୟସ ମିନିମମ୍ 5 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ, ଦେଲେ ଯାଇ ଆପଣ ଆଡ଼୍ କରିପାରିବେ। ତେବେ ଫ୍ୟାମିଲି ମେମ୍ବରକୁ ରାସନ କାର୍ଡ଼ରେ ଆଡ଼୍ କରିବା ପାଇଁ ଆବଶ୍ୟକ ହେଉଥିବା ଡକ୍ୟୁମେଣ୍ଟ ଗୁଡ଼ିକ ହେଲା, ଯାହାଙ୍କ ନାମ ରାସନ କାର୍ଡ଼ରେ ଆଡ଼୍ କରାଯାଉଛି ତାଙ୍କର ଆଧାର କାର୍ଡ଼ ନମ୍ବର ଆବଶ୍ୟକ, ତା ସହିତ ସେଇ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ। ଦେନ୍ ଏବେ ଆସନ୍ତୁ ଦେଖିବା କେମିତି ଆପଣଙ୍କ ରାସନ କାର୍ଡ଼ରେ କୌଣସି ଫ୍ୟାମିଲି ମେମ୍ବରକୁ ଆଡ଼୍ କରିବେ। ସେଥିପାଇଁ ପ୍ରଥମେ ତ ଆପଣ ଦେଖନ୍ତୁ କି ଆପଣଙ୍କର ସେଇ ରାସନ କାର୍ଡ଼ଟି ଏନ୍ଏଫ୍ଏସ୍ ବା ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ଆସୁଛି କି ଏସ୍ଏଫ୍ଏସ୍ଏସ୍ ବା ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ। ଯେଉଁଥିରେ ବି ଆପ୍ଲାଏ କରାଯାଇଥିବ, ସେଇଥିରେ ଆପଣ ମେମ୍ବର ଆଡ଼୍ କରିପାରିବେ। ଆଉ ଯଦି ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କ ରାସନ କାର୍ଡ଼ଟି ଏନ୍ଏଫ୍ଏସ୍ କି ଏସ୍ଏଫ୍ଏସ୍ଏସ୍, ତାହେଲେ ଆପଣ ଦୁଇଟିରେ ଚେକ୍ କରିନିଅନ୍ତୁ। ଯେଉଁଟା ହେଇଥିବ ସେଇଥିରେ ଆପଣଙ୍କର ଓଟିପିଟି ଆସିବ। ଧରାଯାଉ ଆମେ ଏଠାରେ ଏସ୍ଏଫ୍ଏସ୍ଏସ୍ ଅଣ୍ଡରରେ ମେମ୍ବର ଆଡ଼୍ କରିବା ପାଇଁ ଆଡ଼ିସନାଲ୍ ଅଫ୍ ମେମ୍ବର ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କର ଯେଉଁ ରାସନ କାର୍ଡ଼ ନମ୍ବରଟି ରହିଛି, ସେଇଟା ଆପଣ ଏଠାରେ ଦେଇଦିଅନ୍ତୁ। ସେଇ ରାସନ କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ସେଇ ରାସନ କାର୍ଡ଼ଟି ଏସ୍ଏଫ୍ଏସ୍ଏସ୍ ଅଣ୍ଡରରେ ହୋଇନଥିବ, ତାହେଲେ ଆପଣଙ୍କୁ ଏମିତି ଶୋ କରିପାରେ, "This application don't have mobile number." ଏହା ଅର୍ଥ ହୁଏତ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ନଥିବ, ନହେଲେ ଆପଣଙ୍କର ଏଇ ରାସନ କାର୍ଡ଼ଟି ଏସ୍ଏଫ୍ଏସ୍ଏସ୍ ଅଣ୍ଡରରେ କରାଯାଇ ନାହିଁ। ତ ତାହା ମଧ୍ୟ ଆପଣ ଏବେ ଜାଣିପାରିବେ। ତ ଏସ୍ଏଫ୍ଏସ୍ଏସ୍ଟି ଚେକ୍ କଲେ, ଦେନ୍ ଏବେ ଆମେ ଏନ୍ଏଫ୍ଏସ୍ ଅଣ୍ଡରରେ ଥିବା ଆଡ଼ିସନାଲ୍ ମେମ୍ବର ଉପରେ କ୍ଲିକ୍ କରି ମେମ୍ବର ଆଡ଼୍ କରିବା। ତ ସେଇଭଳି ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଆପଣ ଦେଇଦିଅନ୍ତୁ। ଦେଇସାରିଲା ପରେ ଏବେ ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ, ଆପଣଙ୍କ ରାସନ କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଆସିବ। ତ ଆପଣଙ୍କ ମୋବାଇଲ ନମ୍ବରକୁ ଆସିଥିବା ଓଟିପିଟି ଆପଣ ଦେଇଦିଅନ୍ତୁ। ଓଟିପି ଦେଇସାରିଲା ପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଗେଟ୍ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଠାରେ ୱେଟ୍ କରିବେ ଭଲ ଭାବରେ। ପେଜ୍ଟି ଲୋଡ଼ିଂ ନେଲା ପରେ ସେଇ ରାସନ କାର୍ଡ଼ରେ ପୂର୍ବରୁ ଯେତେ ଜଣ ଫ୍ୟାମିଲି ମେମ୍ବର ଆଡ଼୍ ଥିବେ, ସେମାନଙ୍କ ନାମ ଏଠାରେ ଶୋ କରିବ। ଏଠାରେ ଆପଣ ଆଉ ଜଣେ ଫ୍ୟାମିଲି ମେମ୍ବରକୁ ଆଡ଼୍ କରିବା ପାଇଁ ଏହି ବକ୍ସରେ ଟିକ୍ କରନ୍ତୁ ଏବଂ ଯାହାଙ୍କ ନାମ ଆପଣ ରାସନ କାର୍ଡ଼ରେ ଯୋଡ଼ିବା ପାଇଁ ଚାହୁଁଛନ୍ତି ବା ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମଟି ଆପଣ ପ୍ରଥମେ ଇଂରାଜୀରେ ଟାଇପ୍ କରିଦିଅନ୍ତୁ। ତାପରେ ସେଇ ନାମଟିକୁ ତାରି ଠିକ୍ ତଳେ ଆପଣଙ୍କୁ ଓଡ଼ିଆରେ ମଧ୍ୟ ଟାଇପ୍ କରିବା ପାଇଁ ପଡ଼ିବ। ଇଂରାଜୀ ଏବଂ ଓଡ଼ିଆରେ ତାଙ୍କର ନାମଟି ଟାଇପ୍ କରିସାରିଲା ପରେ ଏଠାରୁ ତାଙ୍କର ଜେଣ୍ଡରଟି ଚୁଜ୍ କରନ୍ତୁ, ମେଲ୍ କି ଫିମେଲ୍। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେଇ ପର୍ସନଙ୍କର ଆଧାର କାର୍ଡ଼ରେ ଯେମିତି ଡେଟ୍ ଅଫ୍ ବାର୍ଥଟି ଥିବ, ସେମିତି ହିଁ ଡେଟ୍ ଅଫ୍ ବାର୍ଥଟି ଆପଣ ସିଲେକ୍ଟ କରିବେ। ତାପରେ ରିଲେସନସିପ୍ରେ ରାସନ କାର୍ଡ଼ରେ ଯିଏ ଫ୍ୟାମିଲିର ହେଡ଼୍ ଅଛନ୍ତି, ତାଙ୍କ ସହ ୟାଙ୍କର ରିଲେସନ୍ କ'ଣ, ତାହା ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେହେତୁ ଏ ତାଙ୍କର ପୁଅ, ସେଥିପାଇଁ ଆମେ ଏଠାରେ ସନ୍ ସିଲେକ୍ଟ କରିବା। ତାପରେ ଏଇ ସାଇଡ଼କୁ ଆସନ୍ତୁ। ଦେନ୍ ରହିଛି ଏପିକ୍ ନମ୍ବର ବା ଭୋଟର ଆଇଡି କାର୍ଡ଼ ନମ୍ବର, ଯେଉଁଟାକି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। କିନ୍ତୁ ଯେଉଁ ଆଧାର ନମ୍ବରଟି, ତାହା ଆପଣଙ୍କୁ ଦେବା ପାଇଁ ପଡ଼ିବ।
ଏହା ଛଡ଼ା ଯଦି ଆପଣ ଅନ୍ୟ କୌଣସି ଫ୍ୟାମିଲି ମେମ୍ବରକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ପ୍ରୋସେସ୍ରେ ତାଙ୍କର ଡିଟେଲ୍ସ ଦେଇ ଆପଣ ଆଡ଼୍ କରିପାରିବେ। ତ ଯାହାଙ୍କର ବି ଡିଟେଲ୍ସ ଆପଣ ଦେଉଛନ୍ତି, ତାଙ୍କୁ ଏମିତି ସିଲେକ୍ଟ କରନ୍ତୁ ବା ଟିକ୍ କରନ୍ତୁ। ତାପରେ ତଳକୁ ଆସନ୍ତୁ, ଏଠାରେ ଆପଣ ଟିକ୍ କରନ୍ତୁ ଏବଂ ଅପଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। "Do you want to update the data?" "Yes, I am sure." ଏମିତି କିଛି ଟାଇମ୍ ପ୍ରୋସେସିଂ ହେବ। ତାପରେ ଆପଣଙ୍କୁ ଏମିତି କିଛି ପପଅପ୍ ଶୋ କରିବ: "Beneficiary family information is updated successfully as draft priority list. You can view your new family member after approved by concerned officer." ତ ଏହା ଆପଣଙ୍କର ସକ୍ସେସଫୁଲି ଅପଡେଟ୍ ହେଇଗଲା, କିନ୍ତୁ ଏହା ଆପ୍ରୁଭ୍ ହେବା ପାଇଁ କିଛି ଦିନ ଟାଇମ୍ ଲାଗିପାରେ। ଦେନ୍ ତାପରେ ସେଇ ମେମ୍ବର ଜଣଙ୍କର KYC process ଆପଣଙ୍କର ରାସନ କାର୍ଡ଼ ଡିଲର ପାଖକୁ ଯାଇ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଇରିସ୍ ସ୍କାନ୍ କିମ୍ବା ଫିଙ୍ଗରପ୍ରିଣ୍ଟ ଦ୍ୱାରା ଆପଣଙ୍କର KYC process complete କରାଯିବ। ସେଥିପାଇଁ ସେଇ ଫ୍ୟାମିଲି ମେମ୍ବରଙ୍କ ସହିତ ତାଙ୍କର ଆଧାର କାର୍ଡ଼ର ମଧ୍ୟ ଆବଶ୍ୟକ ପଡ଼ିବ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଅତି ସହଜରେ ରାସନ କାର୍ଡ଼ରେ ଆପଣଙ୍କର ଫ୍ୟାମିଲି ମେମ୍ବରକୁ ଆପଣ ଯୋଡ଼ି ପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.